ଫିତା ତଳେ ବ୍ରିଜ୍ କାମ, ଗମନାଗମନରେ ବାଧକ ବୁଢ଼ା ଆମ୍ବ ନାଳ, ବିକାଶରୁ ବଞ୍ଚିତ ଅଞ୍ଚଳବାସୀ। ବର୍ଷ ପରେ ବର୍ଷ ଗଡ଼ି ଚାଲିଛି, ମାତ୍ର ବ୍ରିଜ୍ କାମ ଆଗଉ ନାହିଁ। ମନ୍ଥର ଗତିରେ ଚାଲିଛି ବୌଦ୍ଧ ଜିଲ୍ଲା ମହାଳିକପଡ଼ା ପଞ୍ଚାୟତ ନୂଆପଡ଼ା-ବୁଢାଆମ୍ବ ସେତୁ ନିର୍ମାଣ କାମ। ସେତୁ କାମ ଶୁଭାରମ୍ଭକୁ 10 ବର୍ଷ ପୂରିଥିଲେ ବି ଏବେ ବି ଅଧାପନ୍ତରିଆ ଅବସ୍ଥାରେ ପଡ଼ିଛି ପୋଲ। ଠିକା ସଂସ୍ଥା କାମ ଛାଡ଼ି ଚାଲିଯାଇଥିବା ବେଳେ ଯାତାୟାତରେ ସମସ୍ୟା ଭୋଗୁଛନ୍ତି ଅଞ୍ଚଳବାସୀ।
ଦୀର୍ଘ 10 ବର୍ଷ ହେଲା ବ୍ରିଜଟା ସେ ଭଗ୍ନ ଅବସ୍ଥାରେ ରହିଛି। ବର୍ଷା ଦିନେ ଯାହାକି ପ୍ରତ୍ୟେକ ମଣିଷ ଜୀବଜନ୍ତୁଙ୍କର ଯିବା ଆସିବା ବାଧା ହେଉଛି। ଯେତେ ମୁଁ କମ୍ପ୍ଲେନ୍ କଲେ ବି ତାର କୌଣସି ରିପୋର୍ଟଟା ଆସୁନି କି କୌଣସି ପ୍ରଶାସନିକ ଶୁଣୁନାହାନ୍ତି।
ଏଇ ବ୍ରିଜଟା 8-10 ବର୍ଷ ହେଲାଣି ଉଦ୍ଘାଟନ ହେଇଛି, କରାହେଇଛି। ସେଥିରେ ତ ପଇସା କମ ଆସିଲା କି ଅଧିକା ଆସିଲା, ବନ୍ଦ ଅଛି କାମ। ଛୋଟ ଛୋଟ ଛୁଆମାନେ ସ୍କୁଲ ଯେଦିନ ବର୍ଷା ହେଉଛି ଯାଇପାରୁନାହାନ୍ତି, 2 ଦିନ 3 ଦିନ ବି ରହିଯାଉଛି ଏମିତି ବନ୍ଦ ହେଇକି।
2011-12ରେ ନୂଆପଡ଼ା-ବୁଢ଼ାଆମ୍ବକୁ ସଂଯୋଗ କରିବାକୁ ବ୍ରିଜ୍ ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନ ମଞ୍ଜୁରୀ ଦେଇଥିଲା। ପ୍ରଥମ ପର୍ଯ୍ୟାୟରେ ବ୍ଲକ ପ୍ରଶାସନ 10 ଲକ୍ଷ ଟଙ୍କା ଖର୍ଚ୍ଚ କରି ସେତୁ ନିର୍ମାଣ କାମ ଆରମ୍ଭ କରିଥିଲା। ହେଲେ ଏହାପରେ 10 ବର୍ଷ ହେଲା ପଡ଼ି ରହିଛି କାମ। ଏନେଇ ବାରମ୍ବାର ଅଭିଯୋଗ ପରେ ଶୀଘ୍ର ସେତୁ କାମ ସରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବୌଦ୍ଧ ଜିଲ୍ଲାପାଳ।
ଆଜକୁ ପ୍ରାୟ 10 ବର୍ଷ ହେଇଗଲାଣି। ଆମର ଯାତାୟାତ ପାଇଁ ବହୁତ କିଛି ଅସୁବିଧା ହେଉଛି। ଆମ୍ବୁଲାନ୍ସଟେ ମଧ୍ୟ କୌଣସି ଅସୁବିଧା ହେଲେ ସେ ଆସିପାରୁନି, ଯାହାଫଳରେ କି ଆମେ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ଗଭର୍ଣ୍ଣମେଣ୍ଟକୁ ଲେଖିଛୁ ତାକୁ ଆପ୍ରୁଭ୍ କରିକି ପୁନଃ ତାକୁ କାମଟା କରିବା ପାଇଁ, କାହିଁକିନା ତାପରେ ସେଇ ପୋଲ ଉପରେ ବହୁତ ଲୋକ ନିର୍ଭର କରନ୍ତି, ଆଉ ବିଶେଷ କରି ଆଦିବାସୀ ଲୋକ ଯେଉଁମାନେ ସେ ଗାଁ ଭିତରେ ଅଛନ୍ତି, ସେ ଉପର ମୁଣ୍ଡରେ, ସେମାନଙ୍କ ପାଇଁ ନିହାତି ଦରକାର। ତାକୁ କରାଯିବ ନିଶ୍ଚିତ।
ବୁଢ଼ାଆମ୍ବ ନାଳ ବ୍ରିଜ୍ ପାଇଁ ବୌଦ୍ଧ ଜିଲ୍ଲା ମହାଳିକପଡ଼ାରେ ବିକାଶ ମନ୍ଥର ହୋଇଛି। ଶିକ୍ଷା, ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି ଅଞ୍ଚଳବାସୀ। ତେଣୁ ଶୀଘ୍ର ପୋଲ କାମ ସାରିବାକୁ ଦାବି ହୋଇଛି। ବୌଦ୍ଧରୁ ସିମୁନ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।